ଖୁସି ତ ଅଛୁ, ଜନତାଙ୍କ ପାଇଁ ତ ଆମେ ପବ୍ଲିକଙ୍କ ପାଇଁ ଖୁସି ଅଛୁ, କିନ୍ତୁ ଆମ ଖୁସିଟା ନିଜସ୍ୱ ଖୁସି ନାହିଁ। କାରଣ ସରକାର, ଆମେ ତ ଏତେ ଅବସ୍ଥାରେ ପଡ଼ିଛୁ, ସରକାର ଆମର ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କ କଥା ହିଁ ବିଚାର କଲେନି। ଯେଉଁ ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର, ଗାଡ଼ି ଗୋଟାକେ ତିନି ତିନି ଜଣ ଷ୍ଟାଫ୍, ତାପରେ ଡିଜେଲ ଏତେ ଏକ୍ସେସ୍। ଆମେ ତ ସରକାରଙ୍କୁ ଡିମାଣ୍ଡ ଦେଇଛୁ ଆମର ଗାଡ଼ି ଉଠିବା ପାଇଁ। ଏବେ ଗୋଟେ ମାଲିକ ଗାଡ଼ି ନେଉଛି ଉଠିବା ପାଇଁ, ତା ଦେହରେ ବର୍ତ୍ତମାନ 20,000 ଟଙ୍କା ଖର୍ଚ୍ଚ ହେବ। ଗାଡ଼ି ବନ୍ଦ ଥାଇକିରି 20,000 ଟଙ୍କା ଖର୍ଚ୍ଚ ସେ ମାଲିକ ଆଣିବ କୁଆଡ଼ୁ, କେତେ ଆଣିବ? ତାପରେ ଡିଜେଲର ଯେଉଁ ଅହେତୁକ ବୃଦ୍ଧି ହେଇଛି, 100 ଟଙ୍କା ପର ଲିଟର ହେଲାଣି, ସେଇ ଅନୁସାରେ ବେପାର ହେବ। କାରଣ ସରକାର ବି କହିଛନ୍ତି ସିଟିଂ କାପାସିଟି ଅନୁସାରେ ନେବ, ତାଠୁ ଅଧିକା ନେଇପାରିବ ନାହିଁ। ତା ଦେହରେ ତ ଲାଭ ହେବନି, ପବ୍ଲିକ ବେନିଫିଟ୍ ହେବ, କିନ୍ତୁ ଆମେମାନଙ୍କର କିଛି ଲାଭ ହେବନି, ମାଲିକମାନଙ୍କର କିଛି ଲାଭ ହେବନି। ସେଥିପାଇଁ ଏଇ ଖୁସିଟା ଅଛି, ହଁ ସରକାର ଡିକ୍ଲାର କଲେ ଗାଡ଼ି ଚାଲିବ, ଏତିକି ହେଉଛି କଥା। ନଚେତ ଆଉ କୌଣସିଥିରେ ଖୁସି ନାହିଁ। ଆମର ଡିମାଣ୍ଡ ତ ଦିଆହେଇଛି ସରକାରଙ୍କୁ, କାଲି କ'ଣ ବିଚାର କରିବା ପାଇଁ କହିଛନ୍ତି ସରକାର ଯେ ଗାଡ଼ି ଗୋଟାକୁ ଲକ୍ଷେ ଟଙ୍କା ଦେଲେ ଗାଡ଼ି ଉଠିବ ୱିଦାଉଟ୍ ଇଣ୍ଟରେଷ୍ଟରେ, ମାଲିକ ତାକୁ ଆସ୍ତେ ଆସ୍ତେ ସୁଝିବ। ଏସବୁ ଜିନିଷ ଦିଆହେଇଛି। ଆଉ ବି ଆମର ଡିମାଣ୍ଡ ଅଛି ସେପ୍ଟେମ୍ବର ଯାଏ ଟ୍ୟାକ୍ସ ଛଡ଼ା କରିବା ପାଇଁ। ତ ସରକାର ତ ଜୁଲାଇ ପର୍ଯ୍ୟନ୍ତ ଟ୍ୟାକ୍ସଟା ଛାଡ଼ କରିଛି, ତେଣୁକରି ଆଉ 2 ମାସ ପାଇଁ କ'ଣ କନସିଡ଼ର କରୁଛି, କାଲି ବିଚାର କ'ଣ ସରକାର କରୁଛନ୍ତି ଆମେ ସେଟା ଦେଖିବା। ଦେଖିଲା ପରେ ଗାଡ଼ି ସବୁ ଧୀରେ ଧୀରେ ଚାଲିବେ, ଆସ୍ତେ ଆସ୍ତେ ଚାଲିବା ଆରମ୍ଭ କରିବେ।
ଆଜ୍ଞା, ବହୁତ ଖୁସି ଅଛୁ। ରାଜ୍ୟ ସରକାର ପ୍ରଥମେ ଯେଉଁ ଘୋଷଣା କରିଥିଲେ, ବସ୍ର ସମ୍ମୁଖୀନ ଅସୁବିଧା ଯୋଗୁଁ ଆମେ ବହୁତ ଦୁଃଖିତ ଥିଲୁ। ଏବେ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ସୁବିଧାରେ ଯିବା ପାଇଁ ବସ୍ ଚାଲୁଅଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ମୋ ନାଁ ଜ୍ଞାନରଞ୍ଜନ ସାହୁ, ମୁଁ ଭଦ୍ରକରୁ ଆସିଛି। ଆଉ ମାନେ ବହୁତ ଅସୁବିଧାରେ ଥିଲି, ଏବେ ବସ୍ ଚାଲିବାରୁ ବହୁତ ମୁଁ ଖୁସି ଅଛି। ଏତେ ଖୁସି ଅଛି ଯେ କହିବାକୁ ନାହିଁ। ଆଉ ଯିବା ପାଇଁ ବହୁତ ମୋତେ ଖୁସି ଲାଗିଲା ଯେ ବସ୍ ଚାଲିଲାଣି। ଏବେ ଟ୍ରେନ୍ ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ।